ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ସିପେଟ୍ ମ୍ୟାଥମେଟିକ୍ସର, ଆଜି ଆମେ ମ୍ୟାଥମେଟିକାଲ ଫିଜିକ୍ସର ଫୋରିୟର ସିରିଜ୍ ବିଷୟରେ ଡିସ୍କସନ୍ କରିବା। କାହା ବିଷୟରେ ପିଲେ? ତୁମର ଫୋରିୟର ସିରିଜ୍ ବିଷୟରେ ହେଲା। ତ ୱାନ୍ ବାଇ ୱାନ୍ ମୁଁ ସବୁ କ୍ଲାସେସ୍ ଅପଲୋଡ଼ କରିବି, ତୁମେ ଆରାମସେ ଦେଖ ହେଲା। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମର CPET physics honours, CPET mathematics ଅନର୍ସର ସବୁ କ୍ଲାସେସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦିଆହେଉଛି ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଡେମୋ କ୍ଲାସ୍, ଫ୍ରି ଡେମୋ କ୍ଲାସ୍ ଦେଖିପାରିବ। ତାପରେ ତୁମେ ଆରାମସେ ଫୁଲ୍ କୋର୍ସକୁ ଘରେ ବସିକି କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି ପିଲେ? ଚାଲ ଷ୍ଟୁଡେଣ୍ଟ, କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ ପିଲେ, କ'ଣ ଦେଇଛି? ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, find the period of the sine ହେଲା। ସାଇନ୍ କ'ଣ ଦେଇଛି? F of x equal sine n x ହେଲା। ତ ଦେଖ ପିଲେ, ଟିକେ କହିବାକୁ ଚାହୁଁଛି ତୁମକୁ ହେଲା। ଆମର ପିରିୟଡ଼ ଯେମିତି ମୁଁ କହିବି ହେଲା, ସାଇନ୍ ଏକ୍ସର ହେଲା, ସାଇନ୍ ଏକ୍ସର ପିରିୟଡ଼ କେତେ? 2 ପାଇ, ମନେ ରଖିଥାଅ ହେଲା। କସ୍ ଏକ୍ସର ପିରିୟଡ଼ କେତେ? 2 ପାଇ, ମନେ ରଖିଥାଅ ହେଲା। ତ ଏଇଠି ଦେଖ ପିଲେ, କିଛି କିଛି କ୍ୱେଶ୍ଚିନ୍ ଦେଇଛି ହେଲା। ଏଇ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖ, find the period of the function କେତେ? ସାଇନ୍ ଏକ୍ସର ପିରିୟଡ଼ ପଚାରିଛି ହେଲା। ତ ଦେଖ ସେମିତି ହେଲା, ସାଇନ୍ ଏକ୍ସର କ'ଣ ପଚାରିଛି? ପିରିୟଡ଼ ପଚାରିଛି। ତ ଆନ୍ସର କ'ଣ ହେବ ପିଲେ? 2 ପାଇ। ସାଇନ୍ ଏକ୍ସର ପିରିୟଡ଼ କେତେ ପିଲେ ତମର? 2 ପାଇ, ମନେ ରଖିଥାଅ ହେଲା। ଏବେ ପିରିୟଡ଼ ମତଲବ କ'ଣ ତମେ ଜାଣିଛ ପିଲେ ହେଲା। ଦେଖ, ସାଇନ୍ ଏକ୍ସଟା କ'ଣ ହୁଏ? ଯଦି ଏଇଟା ମୁଁ 0 କହିବି, ଏଇଟା ପାଇ ବାଇ 2, ଏଇଟା ପାଇ, ଏଇଟା କେତେ ରହିଲା ପିଲେ? 3 ପାଇ ବାଇ 2, ଏଇଟା ରହିଲା ତୁମର 2 ପାଇ ହେଲା। ତ ସାଇନ୍ ଫଙ୍କସନ୍ଟା ଦେଖ ହେଲା, ଏତିକି ପରେ କ'ଣ ହୁଏ? ପୁଣି ରିପିଟ୍ ହୁଏ। ପିରିୟଡ଼ ମତଲବ କେତିକି ଇଣ୍ଟରଭାଲ ପରେ ସେ ପୁଣି ରିପିଟ୍ ହେଉଛି ହେଲା, କେତିକି ଇଣ୍ଟରଭାଲ ପରେ ସେ ପୁଣି ରିପିଟ୍ ହେଉଛି ହେଲା। ତ 2 ପାଇ ପରେ ସେ ପୁଣି ରିପିଟ୍ ହେବ ହେଲା, ସେ ସାଇନ୍ ଏକ୍ସ ହଉ କିମ୍ବା କସ୍ ଏକ୍ସ ହଉ। ତ ମନେ ରଖ, ସାଇନ୍ ଏକ୍ସର ପିରିୟଡ଼ ଆଉ କସ୍ ଏକ୍ସର ପିରିୟଡ଼, ବୋଥର ପିରିୟଡ଼ କେତେ? 2 ପାଇ ହେଲା। ତାହେଲେ ତମେ ଯଦି କହିବ କ୍ୱେଶ୍ଚିନ୍ ହେଲା, find the period of the function sine x ହେଲା, ତ ଆନ୍ସର କେତେ ହେବ? 2 ପାଇ। ତ 4 ନମ୍ବର ବୁଝିଗଲ ହେଲା। ସେମିତି find the period of the function tan x ହେଲା। ମୁଁ ଯଦି କହିବି tan x, tan x ଆଉ କଟ୍ ଏକ୍ସ ହେଲା, ତ ଏମାନଙ୍କ ପିରିୟଡ଼ କେତେ ପିଲେ? ପାଇ। ଏମାନଙ୍କ ପିରିୟଡ଼ କେତେ ପିଲେ? ପାଇ, ମନେ ରଖିଥାଅ ହେଲା। ତ ସାଇନ୍ ଏକ୍ସ ଆଉ ଟେନ୍ ଏକ୍ସ କ'ଣ ପାଇ ପରେ ରିପିଟ୍ ମାରିବ। କ'ଣ କରିବ? ପାଇ ପରେ ସେ ରିପିଟ୍ ମାରିବ, ବୁଝିପାରିଲ ପିଲେ ହେଲା। ତ ମନେ ରଖିଥାଅ ହେଲା, find the period of the function tan x। ତ ଟେନ୍ ଏକ୍ସର କେତେ ପିଲେ? ପାଇ, ମନେ ରଖିଥାଅ ପାଇ। ଏସବୁ ଷ୍ଟାଣ୍ଡାର୍ଡ କ୍ୱେଶ୍ଚିନ୍ ହେଲା, ଏସବୁ ମନେ ରଖିଥାଅ ହେଲା। ଚାଲ ଏବେ ଆଗକୁ ଯିବା। ତମ period of the sine n x ହେଲା, ମାନେ ପିଲେ ସାଇନ୍ ଏନ୍ ଏକ୍ସ ହେଲା। ତ ଦେଖ, ସାଇନ୍ ଏନ୍ ଏକ୍ସର କେମିତି କାଲକୁଲେଟ୍ କରିବ ଦେଖ ହେଲା। ଚାଲ, ତ କ୍ୱେଶ୍ଚିନ୍ ଦେଇଛି ଦେଖ, କ'ଣ ଦେଇଛି? ସାଇନ୍ କ'ଣ ଦେଇଛି ପିଲେ? Sine n x. ତ ତମେ କ'ଣ କରିବ ଦେଖ, ସାଇନ୍ ହେଲା ଏନ୍ ଏକ୍ସ। ତ ସାଇନ୍ ଏକ୍ସର ପିରିୟଡ଼ କେତେ ପିଲେ? ସାଇନ୍ ଏକ୍ସର ପିରିୟଡ଼ ହେଉଛି କେତେ ପିଲେ? 2 ପାଇ। ତ ସେଥିରେ 2 ପାଇ ଆଡ଼୍ କରିଦେବ ହେଲା। ତ ଦେଲେ କ'ଣ ହେବ? ସାଇନ୍, ତ ଏଇଠୁ ଏନ୍ କମନ୍ ନେଇଯାଅ, ତ ଏକ୍ସ ପ୍ଲସ୍ କେତେ ରହିଲା? 2 ପାଇ ବାଇ ଏନ୍ ହେଲା, 2 ପାଇ ବାଇ ଏନ୍ ହେଲା। ତ ଇଏ ହେଉଛି ତମର ପିରିୟଡ଼, ଇଏ ହେଉଛି ତମର କ'ଣ ପିରିୟଡ଼ ହେଲା। ଦେଖ, ସାଇନ୍ ଏକ୍ସର ପିରିୟଡ଼ ଏମିତି ଜଣାପଡ଼ୁ, sine x plus 2 pi ହେଲା, ସାଇନ୍ ତ 2 ପାଇ ପ୍ଲସ୍ ଥିଟା, ତ ସାଇନ୍ ଥିଟା କେତେ ହେଉଛି ବୋଲେ ସାଇନ୍ ଏକ୍ସ ହେଲା। ତ ସେଇଠି ତ ଇଏ ହେଉଛି ତମର ପିରିୟଡ଼, ତ 2 ପାଇ ବାଇ ଏନ୍ କେତେ ହେଉଛି ବୋଲେ 2 ପାଇ ବାଇ ଏନ୍ ହେଲା। ତ ବି ହେଉଛି ତମର ଆନ୍ସର। କେତେ? ବି ହେଉଛି ତମର ଆନ୍ସର ହେଲା। ତ same logic, find the period of the function cos n x। ତ cos n x ର ବି ପିରିୟଡ଼ କେତେ? 2 ପାଇ ବାଇ ଏନ୍। କେତେ ମନେ ରଖିଥିବ ପିଲେ? 2 ପାଇ ବାଇ ଏନ୍। ଠିକ୍ ଅଛି ପିଲେ? ଚାଲ, 1 ନମ୍ବର ହେଇଗଲା, 2 ନମ୍ବର ହେଇଗଲା। Find the period of the function cos 5x ହେଲା। ତ ଦେଖ କେମିତି କରିବା ହେଲା। Cos କ'ଣ ଦେଇଛି ପିଲେ? 5x ହେଲା। ତମେ କ'ଣ କରିବ ପିଲେ ଏଠି ହେଲା? ତ sin x ର ପିରିୟଡ଼ କେତେ ଇଏ କରିବ? 2 ପାଇ ହେଲା। କେତେ ହେଉଛି ପିଲେ ତମର? 2 ପାଇ ହେଲା। ଏବେ cos ଏଠୁ x ହେଲା, କ'ଣ ରହିଲା? X ନେଇଗଲ ହେଲା, କ'ଣ ନେଇଗଲ ପିଲେ? ସରି, ଏଠୁ 5 ନେଇଗଲ, ଏଠି କ'ଣ କଲ? 5 ବାହାର କରିଦେଲ ହେଲା। ତ କେତେ ହେଲା ପିଲେ? X plus 2 pi by 5 ହେଲା। ତ କେତେ ହେଲା? 2 ପାଇ ବାଇ 5। ତ କେତେ ହେଉଛି ପିଲେ? 2 ପାଇ ବାଇ 5 ହେଲା। ତ 3 ନମ୍ବର ବି ହେଉଛି ତମର ଆନ୍ସର, 3 ନମ୍ବର ବି ହେଉଛି ତମର ଆନ୍ସର, ବୁଝିପାରିଲ ପିଲେ? ତ cos 5x ର କେତେ? 2 ପାଇ ବାଇ 5, ଠିକ୍ ଅଛି। ତ 1 ନମ୍ବର ବୁଝିଗଲ। ତ 1 ନମ୍ବର କେତେ ହେଲା? Sin nx ର 2 pi by n, find the period of cos nx, cos nx ର ବି 2 pi by n ହେଲା। Find the period of cos 5 pi ହେଲା, cos 5x କେତେ? 2 pi by 5। Find the period of sin x କେତେ? 2 pi। ଯଦି cos x ପଚାରିଥାନ୍ତା, ତାର ଆନ୍ସର ବି କ'ଣ ହେଇଥାନ୍ତା? 2 ପାଇ ହେଇଥାନ୍ତା, ଠିକ୍ ଅଛି ପିଲେ? ଏବେ the period of the function tan x, ତ tan x ର ପିରିୟଡ଼ କେତେ ପିଲେ? ପାଇ। Tan x ର ପିରିୟଡ଼ କେତେ? ପାଇ ହେଲା। ଏବେ tan 2x ର କେତେ ହେବ ଦେଖ ହେଲା, tan 2x ହେଲା। ତ tan 2x, ତ ସେଥିରେ କ'ଣ କରିଦେବ? ପାଇ ଆଡ଼୍ କରିଦିଅ ହେଲା, ଯେତିକି ପିରିୟଡ଼ ଥିବ ସେତିକି ଆଡ଼୍ କରିଦେବ। ତ tan ହେଲା, 2 କମନ୍ ନେଇଗଲେ x plus କେତେ ହେବ ପିଲେ? ପାଇ ବାଇ 2। ତ ପାଇ ବାଇ 2 ହେଉଛି ପିରିୟଡ଼ ହେଲା। ତ ପିରିୟଡ଼ ହେଉଛି କେତେ? ପାଇ ବାଇ 2। ତ ସି ହେଉଛି ତମର ଆନ୍ସର, ସି ହେଉଛି ତମର କ'ଣ ପିଲେ? ତମର ଆନ୍ସର, ଠିକ୍ ଅଛି ପିଲେ? ଆରାମସେ ବୁଝିପାରୁଛ? ତ ଭିଡ଼ିଓକୁ ପଜ୍ କରିକି ଟିକେ MCQ ଗୁଡ଼ା ନୋଟ୍ ଡାଉନ୍ କର। ନେକ୍ସଟ ଦେଖ ପିଲେ, କ'ଣ କହିଛି? The function f of x is called even function ହେଲା। ତ ଇଭେନ୍ ଫଙ୍କସନ୍ କାହାକୁ କହିବା ସେ ପଚାରୁଛି ହେଲା। ତ ଫାର୍ଷ୍ଟ ଦେଖ, ଇଭେନ୍ ଫଙ୍କସନ୍ କାହାକୁ କହନ୍ତି ହେଲା। ଯେମିତି ମୁଁ ତୁମକୁ କହୁଛି, f of x is equal to କ'ଣ ନେଇଛି? ଏକ୍ସ ସ୍କୋୟାର ନେଇଛି। F of x equal to କ'ଣ ନେଇଛି? ଏକ୍ସ ସ୍କୋୟାର ନେଇଛି ହେଲା। ତ if condition କ'ଣ କହୁଛି? If f of minus x is equal to f of x, f of minus x is equal to f of x, ତାକୁ ଆମେ କ'ଣ କହିବା? ଇଭେନ୍ ଫଙ୍କସନ୍ କହିବା ହେଲା। ତ ଦେଖ, f of minus x ମତଲବ କ'ଣ ପିଲେ?
X ଜାଗାରେ ମାଇନସ୍ x put କର, ତ ତାର ସ୍କୋୟାର କଲେ କେତେ ହେବ? X square ହେବ। ତ this is your f of x। ତ ଇଏ ହେଉଛି ତୁମର ଇଭେନ୍ ଫଙ୍କସନ୍, ଠିକ୍ ଅଛି। ଏବେ ଇଭେନ୍ ଫଙ୍କସନ୍ର ଯଦି ମୁଁ ଡାଇଗ୍ରାମ ବନେଇବି, ହେଲା, let y is equal to ମୁଁ x square ନେଉଛି, ହେଲା। ତ x ର ଭ୍ୟାଲୁ ଯଦି 0 ନେଉଛ, ତ y ବି କେତେ ଆସିବ? 0 ଆସିବ। X ର ଭ୍ୟାଲୁ ଯଦି 1 ନେଉଛ, ତ y ବି କେତେ ଆସିବ? 1 ଆସିବ। X ର ଭ୍ୟାଲୁ ଯଦି ତୁମେ 2 ନେଉଛ, y ର ଭ୍ୟାଲୁ କେତେ ଆସିବ? 4 ଆସିବ। X ର ଭ୍ୟାଲୁ ଯଦି 3 ନେଉଛ, ତ y ର ଭ୍ୟାଲୁ କେତେ ଆସିବ? 9 ଆସିବ। ତ ଏତିକି ଥାଉ, ହେଲା। ଆଉ ଗୋଟେ ନେଇଯାଅ, x ର ଭ୍ୟାଲୁ ଯଦି 4 ନେଉଛ, ତ y ର ଭ୍ୟାଲୁ କେତେ ଆସିବ? 16 ଆସିବ, ଠିକ୍ ଅଛି। ତାକୁ ଡାଇଗ୍ରାମରେ ଡ୍ର କର। ତାକୁ କ'ଣ କଲ? ଡାଇଗ୍ରାମିକାଲି କ'ଣ କର ପିଲେ? ଡ୍ର କର, ହେଲା। ତ କେତେ ହେଉଛି ଦେଖ, ହେଲା। ତ x ର ଭ୍ୟାଲୁ 0 0, ତ ଇଏ ଗୋଟେ ପଏଣ୍ଟ ହେଲା, ଭାବିନିଅ ଏଇଟା 1 2 3 4, ହେଲା। ତ ଏଇଟା ୱାଇଟା ଏମିତି ରାଣ୍ଡମଲି ନେଇଯାଉଛି, ହେଲା। କ'ଣ ନେଉଛି ବୋଲେ 1, ଏଇଟା ଭାବିନିଅ 4, ଏଇଟା ଭାବିନିଅ 9, ଏଇଟା ହେଉଛି ତୁମର 16, ଏମିତି କିଛି, ହେଲା। ତ 1 1 କେତେ ଆସୁଛି ଗୋଟେ? କେତେ? 1 1 ଆସୁଛି ଗୋଟେ, 2 4 ଆସୁଛି, ହେଲା, 3 9 ଆସୁଛି, ଆଉ 16 4 ଆସୁଛି, ହେଲା। ତ ଏମିତି ଯଦି ଜଏଣ୍ଟ କରିବ ଏଗୁଡ଼ା ସବୁ, ଏଗୁଡ଼ା କ'ଣ କର ପିଲେ? ଏମିତି ଜଏଣ୍ଟ କରୁଛ, ହେଲା। ଏଗୁଡ଼ା ସବୁ କ'ଣ କର ପିଲେ? ଏମିତି ଜଏଣ୍ଟ କରୁଛ, ହେଲା। ତ କ'ଣ ଆସିବ? ଗ୍ରାଫ is sim, ହେଲା। ତ ଏପଟେ ଯେମିତି ହେବ, ଯଦି ମାଇନସ୍ ନେଉଛ ତ ଏପଟେ ବି ସେମିତି ଆସିବ। କ'ଣ ଆସିବ? ଏପଟେ ବି ସେମିତି ଆସିବ, ହେଲା। ଯଦି ତମେ ମାଇନସ୍ ନେଉଛ, ହେଲା, -1 ନେଲେ କ'ଣ ଆସିବ? 1 ଆସିବ। -2 ନେଲେ ବି 4 ଆସିବ, -3 ନେଲେ ବି 9 ଆସିବ, -4 ନେଲେ ବି 16 ଆସିବ। ତ ଏପଟେ ବି ଡାଇଗ୍ରାମରେ ସେମ୍ ଆସିବ, ହେଲା। ତ ସିମେଟ୍ରିକ୍ ଆବାଉଟ୍ କ'ଣ ଅଛି? ୱାଇ ଏକ୍ସିସ୍, ହେଲା। ତାହେଲେ ସେ ପଚାରିଛି the function f of x is even function। ତ ଇଭେନ୍ ଫଙ୍କସନ୍ କେତେବେଳେ ହେବ? ଯେତେବେଳେ f of minus x is equal to f of x ହେବ and graph is f of x is symmetrical about y axis। ତ ଆନ୍ସର ଡି ହେବ ତମର answer, both B and C। କ'ଣ? ବୋଥ୍ ବି ଆଣ୍ଡ ସି, ହେଲା। କ୍ୱେଶ୍ଚିନ୍ ନମ୍ବର 8 କୁ ଆସ। The function f of x is odd function। ତ ଅଡ୍ ଫଙ୍କସନ୍ କାହାକୁ କହିବା ପିଲେ? ହେଲା, f of x is equal to ଭାବନା ଦେଇଛି x cube, ହେଲା। ତ କଣ୍ଡିସନ କହୁଛି f of minus x is equal to minus f of x। ୟାକୁ କ'ଣ କହିବା? ଅଡ୍ ଫଙ୍କସନ୍, ହେଲା। କ'ଣ କହିବା? ଅଡ୍ ଫଙ୍କସନ୍, ହେଲା। ଚାଲ ପୁଟ୍ କରିକି ଦେଖ, f of minus x, ତ ମାଇନସ୍ x ର କ୍ୟୁବ୍ ଯଦି କହିବି ତ କେତେ ହେବ? ମାଇନସ୍ x cube, ହେଲା। ଦେଖ ବୋଲେ ସିମ୍ପଲ୍ କଥା, ଆଲଜେବ୍ରା କ୍ୱେଶ୍ଚିନ୍ ଯେତେବେଳେ ଦେଖିବ ତା ପାୱାରକୁ ଦେଖିବ, ହେଲା। ଯଦି ପାୱାର ଅଡ୍ ଅଛି ସେଟା ଅଡ୍ ଫଙ୍କସନ୍ ହେଇଯିବ, ହେଲା। ଆଉ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଦେଖୁଛ, sec x ଆଉ cos x, ଏଇ ଦୁଇ ଜଣ ହେଉଛନ୍ତି ତମର ଇଭେନ୍, ଏଇ ଦୁଇ ଜଣ ହେଉଛନ୍ତି ତମର ଇଭେନ୍ ଫଙ୍କସନ୍। ମନେ ରଖିଥାଅ, ଏଇ ଜଣ ହେଉଛନ୍ତି ଇଭେନ୍ ଫଙ୍କସନ୍, ଠିକ୍ ଅଛି। ତ ସେ କହିଛି ଏଠି the function f of x is called odd function if। ତ ଅଡ୍ ଫଙ୍କସନ୍ କେତେବେଳେ ହେବ? ତ graph is f of x is symmetrical about origin and opposite quadrant, ହେଲା। F of minus x is equal to minus f of x, ହେଲା। ଏଇ କଣ୍ଡିସନ ତ ସାଟିସ୍ଫାଏ ନିହାତି ରୂପରେ ହେବ, ହେଲା। ତାପରେ ଏ ସାଟିସ୍ଫାଏ ହେଉଛି, ତ ବି ତ ସାଟିସ୍ଫାଏ ହେଉନି, ହେଲା। ଆଉ କ'ଣ କହିଛି ପିଲେ? ସି, ହେଲା, sorry, A B C D, D, ହେଲା। କ'ଣ କହିଛି? The f of x is symmetrical about, କ'ଣ କହିଛି? F of x is symmetrical about origin and in opposite quadrant। କ'ଣ କହିଛି ବୋଲେ origin and opposite quadrant, ଠିକ୍ ଅଛି, ହେଲା। ତାପରେ କହିଛି f of minus x is equal to minus f of x, ହେଲା। F of minus x equal to f of x ଆଉ both b and a and b, ଠିକ୍ ଅଛି ବୋଲେ, ହେଲା। ତ ସେ କହିଛି it is called odd function। ତ ଅଡ୍ ଫଙ୍କସନ୍ କେତେବେଳେ ହେବ? ଯେତେବେଳେ ବୋଥ୍ ଏ ଆଣ୍ଡ କ'ଣ ପିଲେ ତୁମର ଏ ଆଣ୍ଡ ବି କୁ ସାଟିସ୍ଫାଏ କରିବ। କ'ଣ କହିତେ? ଏ ଆଣ୍ଡ ବି, ହେଲା, ବୋଥ୍ ଏ ଆଣ୍ଡ ବି। ତ ଡି ହେବ ତୁମର ଆନ୍ସର, ହେଲା। ଏଇଟା ଏ, ହେଲା, ଏଇଟା ଏ, ଏଇଟା ବି, ଏଇଟା ସି, ହେଲା। ତ ସେ କୋଉ ଦୁଇଟା କଣ୍ଡିସନକୁ ସାଟିସ୍ଫାଏ କରିବ? ଯଦି ଗୋଟେ ଅଡ୍ ଫଙ୍କସନ୍ ଅଛି, symmetrical about origin and opposite quadrant, ହେଲା, origin and opposite quadrant and f of minus x equal to minus f of x, ଠିକ୍ ଅଛି ବୋଲେ, ହେଲା। ନେକ୍ସଟ 9 ନମ୍ବରକୁ ଆସ, which is not a even function। ତ ଇଭେନ୍ ଫଙ୍କସନ୍ ନୁହେଁ, ମତଲବ କ'ଣ? ଅଡ୍ ଫଙ୍କସନ୍, ହେଲା। ତ କୋଉଟା ଅଡ୍ ଫଙ୍କସନ୍? ତ କ୍ଲିୟରଲି ଦେଖାଯାଉଛି f of x equal to x cube, ଏଟା ଗୋଟେ କ'ଣ ପିଲେ ତୁମର ଅଡ୍ ଫଙ୍କସନ୍। କ'ଣ ପିଲେ ତୁମର ଅଡ୍ ଫଙ୍କସନ୍, ହେଲା। କାହିଁକି ଏଇଠି ତୁମ ଏକ୍ସାମ୍ପଲ୍ କରିକି ମଧ୍ୟ ଦେଖେଇଛି, ହେଲା। ଯିଏକି କୋଉ କଣ୍ଡିସନକୁ ସାଟିସ୍ଫାଏ କରୁଛି? ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛି, that is your odd function, ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 କୁ ଦେଖ, which is not an odd function, ହେଲା। Which is not an odd function, ଯେ ଅଡ୍ ଫଙ୍କସନ୍ ନୁହେଁ, that means ଏଟା ଇଭେନ୍ ଫଙ୍କସନ୍, ହେଲା। ତମେ ଜାଣିଛ ପିଲେ, ହେଲା, cos x, ମୁଁ ତମକୁ କ'ଣ କହିଥିଲି? Cos x ହେଉଛି ତମର ଇଭେନ୍ ଫଙ୍କସନ୍, ବାକି ସବୁଗୁଡ଼ା ଅଡ୍। ଦେଖ, ଏଟା ବି ଅଡ୍ ଦେଇଛି, ଏଟା ବି ଅଡ୍ ଦେଇଛି, ଏଟା ବି ଅଡ୍ ଦେଇଛି, ହେଲା। ତ ଏଇଟା ଖାଲି ଇଭେନ୍ ଫଙ୍କସନ୍, ତ ବି ହେଉଛି ତମର ଆନ୍ସର, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମର ଏଇ ଟାଇପ୍ର ସବୁ ତମର ଟପିକ୍ର ମ୍ୟାଥମେଟିକାଲ ଫିଜିକ୍ସ ହଉ, ଥିଓରିଟିକାଲ ଫିଜିକ୍ସ ହଉ, ସବୁ ଯେତିକି ତମର ଫିଜିକ୍ସ ପେପର ଅଛି, ଫୁଲ୍ ସିଲାବସ୍ର MCQ provide କରାହେବ। ତମେ ଘରେ ବସିକି ତମେ ସିପେଟ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତମେ ଫ୍ରି ଡେମୋ କ୍ଲାସ୍ ଦେଖ, ହେଲା, ଫ୍ରି ଡେମୋ କ୍ଲାସ୍ ଦେଖ କେମିତି କ୍ଲାସ୍ ହେଉଛି, ତାପରେ ତମେ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.